ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିରେ ଥିବା ଲୋକବାଣୀ ବିଷୟରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ପରୀକ୍ଷା ଉପଯୋଗୀ, ତାକୁ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଦେଖ ପିଲାମାନେ, ପ୍ରଥମେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଓକେ, ତ ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଲୋକବାଣୀ କାହାକୁ କହନ୍ତି? ଓକେ, ଲୋକବାଣୀ କାହାକୁ କୁହାଯାଏ ପ୍ରଶ୍ନ ପଚାରିଛି। ତ ଆମେ ଦେଖିବା ଅର୍ଥ କ'ଣ। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ ଲୋକବାଣୀ ବା ଲୋକୋକ୍ତି ବୋଲି କହିଥାନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ଆମ ଭାଷାରେ ଏହି ଲୋକବାଣୀ ଗୁଡ଼ିକୁ ଆଉ କ'ଣ କୁହାଯାଏ? ଓକେ, ସେଇ ଲୋକବାଣୀ ଗୁଡ଼ିକୁ କ'ଣ କୁହାଯାଏ ତାକୁ ଆମେ ପ୍ରଶ୍ନରେ ପଚାରିଛି। ତ ଏହାର ଉତ୍ତର ହେଇଯିବ, ଆମ ଭାଷାରେ ଏହି ଲୋକବାଣୀ ଗୁଡ଼ିକୁ ପ୍ରବାଦ ଓ ପ୍ରବଚନ ମଧ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, ଦେନ୍ ଆମେ ଦେଖିବା, ଚାରି ଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ତ ଆମେ MCQ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1 ଦେଇଛି। ଦେଖ ପିଲାମାନେ, ଦେଇଛି, ହାତ ଅଳସେ ନିଶ ବଙ୍କା ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ହେଲା, ଏ ଯେଉଁ ହାତ ଅଳସେ ନିଶ ବଙ୍କା, ଏହି ଲୋକବାଣୀଟିର ଅର୍ଥ କ'ଣ ପଚାରିଛି। ତ ଅପସନ୍ ଗୁଡ଼ିକ ଦେଖିଦେବ ପିଲାମାନେ। ଦେଇଛି, ନିଶକୁ ବଙ୍କା ହେବାକୁ ହାତ ସାହାଯ୍ୟ କରେ। ଦେନ୍ ଦେଇଛି, ହାତ ଅଳସୁଆ ହେଲେ ନିଶ ବଙ୍କା ହୁଏ। ଦେନ୍ ଦେଇଛି, ଅଳସୁଆ ଦୁଃଖ ପାଏ। ଦେନ୍ ଦେଇଛି, ହାତ ଯୋଗୁଁ ନିଶ ବଙ୍କା ହୁଏ। ଠିକ୍ ଅଛି ପିଲାମାନେ, ତ ଏହାର ଉତ୍ତର କ'ଣ ହେଇଯିବ କହିଲ? କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଆମର ଅପସନ୍ ସି, ଯାହାକି ରହିଛି ଅଳସୁଆ ଦୁଃଖ ପାଏ। ଓକେ, ହାତ ଅଳସେ ନିଶ ବଙ୍କା, ଏହି ରୂଢ଼ିଟିର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଇଛି ଆମର, ସଭାରେ ହାଣ୍ଡି ଭାଙ୍ଗିବା। ଓକେ, ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ତ ଏଇ ଯେଉଁ ଲୋକବାଣୀଟିର ଅର୍ଥ କ'ଣ ପଚାରିଛି, ସଭାରେ ହାଣ୍ଡି ଭାଙ୍ଗିବା। ଅପସନ୍ ଦେଇଛି ଦେଖ ପିଲାମାନେ, ସଭାସ୍ଥଳରେ ହାଣ୍ଡିକୁ ଭାଙ୍ଗିବା। ଦେନ୍ ଦେଇଛି ଅପସନ୍ ଆମର, ଗୁପ୍ତ କଥା ପ୍ରଘଟ କରିବା। ଦେନ୍ ଦେଇଛି, ହାଣ୍ଡି ଧରି ସଭାକୁ ଯିବା। ଦେନ୍ ଦେଇଛି, ସଭାରେ ଥାଇ ହାଣ୍ଡିକୁ ଭାଙ୍ଗିବା। ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ କହିଲ? ଏହାର ଆନ୍ସର୍ ହେବ ଗୁପ୍ତ କଥା ପ୍ରଘଟ କରିବା। ଓକେ, ଗୁପ୍ତ କଥା ପ୍ରଘଟ କରିବା। ନେକ୍ସଟ କ୍ୱେଶ୍ଚନ୍, ବସି ଖାଇଲେ ନଈବାଲି ସରେ ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଅପସନ୍ ଏ, ଅଳସୁଆ ଦୁଃଖ ପାଏ। ଅପସନ୍ ବି, ଆଳସ୍ୟ ସର୍ବନାଶ କରେ। ଅପସନ୍ ସି, ନଈବାଲିକୁ ଖିଆଯାଏ ନାହିଁ। ଅପସନ୍ ଡି, ବସି ଖାଇଲେ ନଈବାଲି ସରିଯାଏ। ତ ଏହି ରୂଢ଼ିଟିର ଅର୍ଥ କ'ଣ ପିଲାମାନେ କୁହ ପିଲାମାନେ? ତ ବସି ଖାଇଲେ ନଈବାଲି ସରେ, ଏହି ରୂଢ଼ିଟିର ଅର୍ଥ ହେଉଛି ଆଳସ୍ୟ ସର୍ବନାଶ କରେ। ଓକେ, ଅଳସୁଆ ଆମର କ'ଣ, ଅଳସୁଆ ହେଲେ ବା ଆଳସ୍ୟ ହେଲେ ସର୍ବନାଶ ହୋଇଥାଏ। ଠିକ୍ ଅଛି, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ ପିଲାମାନେ, ଆକାଶ କଇଁଆ ଚିଲିକା ମାଛ ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ତ ଏଇ ଆକାଶ କଇଁଆ ଚିଲିକା ମାଛର ରୂଢ଼ିଟିର ଅର୍ଥ କ'ଣ ସେ ପଚାରିଛି। ଅସମ୍ଭବ କଥା କଳ୍ପନା କରିବା, ଅସମ୍ଭବ କଥା କହିବା, ଅସମ୍ଭବ ସମ୍ଭବ ହେବା, ଅସମ୍ଭବକୁ ସମ୍ଭବ କରିବା। ଠିକ୍ ଅଛି ପିଲାମାନେ, ଆକାଶ କଇଁଆ ଚିଲିକା ମାଛ। ତ ଏହାର ଆନ୍ସର୍ ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆମେ ଅସମ୍ଭବ କଥା କଳ୍ପନା କରିବା। ଯେଉଁ କଥା ସମ୍ଭବ ନୁହେଁ ଆମେ ତାକୁ କଳ୍ପନା କରିବା, ସେଇଟା ହେଉଛି ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଦେଖ ପିଲାମାନେ, ଦେଇଛି, ଅଦା ବେପାରୀର ଜାହାଜ ମୂଲ। ଓକେ, ଅଦା ବେପାରୀର ଜାହାଜ ମୂଲ। ତ ଏହି ରୂଢ଼ିଟିର ଅର୍ଥ ସମ୍ପ୍ରସାରଣ କରିବା ପାଇଁ ସେ କହିଛି। ତ ଦେଖିଦିଅ ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ଦେଇଛି। ଅପସନ୍ ଏରେ ଦେଇଛି, ଅଦା ବେପାରୀ ଜାହାଜ ମୂଲ କରେ ନାହିଁ। ଅପସନ୍ ବି ଦେଇଛି ଅନଧିକାର ଚର୍ଚ୍ଚା। ଅପସନ୍ ସି ଦେଇଛି ଆମର ନିକମା ଲୋକର ବୃଥା ଆସ୍ଫାଳନ। ଦେନ୍ ଦେଇଛି ଅତି ବୁଦ୍ଧିଆ। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଯେଉଁଟାକି ଆମର ଅନଧିକାର ଚର୍ଚ୍ଚା। ଓକେ, ଅନଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲ, ସିଏ କ'ଣ କରୁଛି ନା ଅନଧିକାର ଚର୍ଚ୍ଚା। ଓକେ, ଦେନ୍ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6। ଦେଇଛି, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଓକେ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ତ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ଦେଖିଲେ ଯେ ଲୋକବାଣୀଟା ଦେଇଥିଲା, ଆମେ ତା'ର ଭାବ ସମ୍ପ୍ରସାରଣ କରୁଥିଲେ। ଏବେ କ'ଣ ଦେଇଛି ନା ଭାବ ସମ୍ପ୍ରସାରଣଟା ଦେଇଛି, ମାନେ ଅର୍ଥଟା ଦେଇଛି, ଆମେ ଲୋକବାଣୀଟି ବାଛିବା। ଠିକ୍ ଅଛି, ତ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଠିକ୍ ଅଛି, ଅପସନ୍ ଏ ଋଷି ଜଟା ଛିଣ୍ଡାଇବା, ଅପସନ୍ ବି ଉଡ଼ିଗଲା ଚଢ଼େଇର ପର ଗଣିବା, ଅପସନ୍ ସି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଅପସନ୍ ଡି ଅନ୍ଧ ଥରେ ବାଡ଼ି ହଜାଏ।
ଠିକ୍ ଅଛି, ତ ଏହାର ଆନ୍ସର୍ ହେଇଯିବ ଆମର ପିଲାମାନେ ଅପସନ୍ ଏ, ଯେଉଁଟାକି ଋଷି ଜଟା ଛିଣ୍ଡାଇବା। ଓକେ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ ଏହି ରୂଢ଼ି ନା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଋଷି ଜଟା ଛିଣ୍ଡାଇବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7। ଦେଇଛି, ଶତ୍ରୁର ସୁବିଧା ବିପଦର କାରଣ। ଓକେ, ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଅପସନ୍ ଗୁଡ଼ା ଦେଇଛି, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଅପସନ୍ ବି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ସି ବକର ବେକ ବଢ଼ିଲେ ମୀନର ବିପତ୍ତି, ଦେନ୍ ଆମର ଦେଇଛି ଯେସାକୁ ତେସା। ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଯେଉଁଟାକି ଆମର ବକର ବେକ ବଢ଼ିଲେ ମୀନର ବିପତ୍ତି, ଶତ୍ରୁର ସୁବିଧା ବିପଦର କାରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଦେଇଛି, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଓକେ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ କର। ଏଇ ଲୋକବାଣୀର ଅର୍ଥ ପଚାରିଛି। ତ ଦେଖ ପିଲାମାନେ, ଦେଇଛି ଶୋଇଲା ପୁଅର ଭାଗ ନାହିଁ, ହାତ ଅଳସେ ନିଶ ବଙ୍କା, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। ତ କ'ଣ ହେଇଯିବ ପିଲାମାନେ କୁହ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଯେଉଁଟାକି ଆମର ଶୋଇଲା ପୁଅର ଭାଗ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଇଛି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି ଲେଖ। ତ ଦେଇଛି ଜୋର ଯାର ମୁଲକ ତାର, ଛୋଟ ସାପର ବିଷ ଟାଣ, ତେଲିଆ ମୁଣ୍ଡରେ ତେଲ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ହେଇଯିବ ଆମର ଜୋର ଯାର ମୁଲକ ତାର। ହେଲା, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଯାହାର ଜୋର ଅଛି ସେ ତାର ହେଉଛି ମୁଲକ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10। ଦେଇଛି ଅଧ୍ୟବସାୟ ସଫଳତାର ଚାବିକାଠି। ଓକେ, ଏହି ଭାବ ବୁଝାଉଥିବା ଲୋକବାଣୀଟି ହେଲା, ବସିବା ଠାରୁ କାଶିବା ଭଲ, ଯେ ଦେଶେ ଯାଇ ସେ ଫଳ ଖାଇ, ଯତ୍ନ କଲେ ରତ୍ନ ମିଳେ, ଧରାକୁ ସରା ମଣିବା। ଠିକ୍ ଅଛି ପିଲାମାନେ, ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଆମର ଯତ୍ନ କଲେ ରତ୍ନ ମିଳେ। ଓକେ, ଅଧ୍ୟବସାୟ ସଫଳତାର ଚାବିକାଠି, ଯାହାର ରୂଢ଼ି ହେଉଛି କ'ଣ ନା ଯତ୍ନ କଲେ ରତ୍ନ ମିଳେ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11। ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଢୋକେ ପିଇ ଦଣ୍ଡେ ଜି, ଖଣ୍ଡାଧାରରେ ଚାଲିବା, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଦେନ୍ ଦେଇଛି କଷ୍ଟ କଲେ କୃଷ୍ଣ ମିଳେ। ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଆମର ଅପସନ୍ ସି, ଯେଉଁଟାକି ଆମର ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଓକେ, ଠିକ୍ ଅଛି ପିଲାମାନେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ାକ ଦେଇଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ସ୍ୱଭାବ ସହଜରେ ବଦଳେ ନାହିଁ, ସାବଧାନ ହୋଇ କାମ କରିବା। ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଯେଉଁଟାକି ଆମର ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13। ନିଜେ ସମର୍ଥ ହେବା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଏରେ ଦେଇଛି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଅଦା ବେପାରୀର ଜାହାଜ ମୂଲ, ଖଣ୍ଡାଧାରରେ ଚାଲିବା। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଯେଉଁଟାକି ଆପଣ କ'ଣ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଜୋର ଯାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ ପ୍ରକାଶ କ'ଣ କର। ତ ଏହି ଲୋକବାଣୀଟିର ଅର୍ଥ କ'ଣ ସେ ପଚାରିଛି। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ, ଆଗ ଲୋକ ଉପରେ ସବୁ ଦାୟିତ୍ୱ, ନିଜ ସମ୍ମାନ ନିଜ ହାତରେ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଯେଉଁଟାକି ରହିଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଦେନ୍ ଦେଇଛି ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି। ଅପସନ୍ ଗୁଡ଼ାକ ଦେଇଛି ହାତ ଅଳସେ ନିଶ ବଙ୍କା, ବିଷ ଖାଇଲେ ନଈବାଲି, ସରି, ବସି ଖାଇଲେ ନଈବାଲି ସରେ, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆମର ହାତ ଅଳସେ ନିଶ ବଙ୍କା। ଦେନ୍ କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ସାଧନା ହିଁ ସିଦ୍ଧିର ଜନକ, ଅନଧିକାର ଚର୍ଚ୍ଚା, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଆମର ସାଧନା ହିଁ ସିଦ୍ଧିର ଜନକ। ଓକେ, ସାଧନା ହିଁ ସିଦ୍ଧିର ଜନକ। ଦେନ୍ ଆମର ଦେଇଛି କ୍ୱେଶ୍ଚନ୍, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଆତ୍ମୀୟ ଲୋକର ଶତ୍ରୁତା ଆଚରଣ କରିବା, ଅଭିଜ୍ଞତାରୁ ସତର୍କ ହେବା, ସାମାନ୍ୟ କାମ ପାଇଁ ବହୁତ ଶ୍ରମ କରିବା। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଯେଉଁଟାକି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଠିକ୍ ଅଛି, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18। ସାଧନା ହିଁ ସିଦ୍ଧିର ଜନକ। ଓକେ, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତ ଖୋଳ ପର୍ବତ ମାଆର ମୂଷା, ଅଳସୁଆର ବାରବାଟୀ ଚାଷ, ଜୋର ଚାର ମୁଲକ ତାର, କଷ୍ଟ କଲେ କୃଷ୍ଣ ମିଳେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି କଷ୍ଟ କଲେ କୃଷ୍ଣ ମିଳିଥାଏ। ସାଧନା ହିଁ ସିଦ୍ଧିର ଜନକ, ତା ଅର୍ଥ ହେଉଛି କଷ୍ଟ କଲେ କୃଷ୍ଣ ମିଳେ।
ଦେନ୍ ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଘୁଷୁରୀକୁ ପାଚିଲା କଦଳୀ, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଟେକା ହାତରୁ ଖସିଲେ ଅଣବାହୁଡ଼ା। ଓକେ, ଥରେ ଟେକା ହାତରୁ ଖସିଗଲେ ଆଉ ସିଏ ଫେରିଆସେ ନାହିଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 20, ଯାହାକି ରହିଛି, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅତିବୁଦ୍ଧିଆ, ଅପସନ୍ ବି ଛୋଟ କାମ ପାଇଁ ବହୁତ ପରିଶ୍ରମ, ଅପସନ୍ ସି ସାଧନା ହିଁ ସିଦ୍ଧିର ଜନକ, ଅପସନ୍ ଡି ଅସମ୍ଭବ କଳ୍ପନା। ଦେନ୍ ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି, ଯେଉଁଟାକି ସାଧନା ହିଁ ସିଦ୍ଧିର ଜନକ। ଓକେ, ସାଧନା ହିଁ ସିଦ୍ଧିର ଜନକ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥାତ୍ ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍, ଯାହାକି ରହିଛି, ଅଦା ବେପାରୀର ଜାହାଜ ମୂଲ। ତ ପିଲାମାନେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ାକ ଦେଇଛି ପିଲାମାନେ, ଅନଧିକାର ଚର୍ଚ୍ଚା, ଅତି ବୁଦ୍ଧିଆ, କ୍ଷୁଦ୍ର ମଧ୍ୟରେ ଭୟଙ୍କରିତା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ତ ପିଲାମାନେ, ଏଇ କ୍ୱେଶ୍ଚନ୍ ନମ୍ବର 21ଟା ତୁମମାନଙ୍କ ପାଇଁ ରହିଲା ଟାସ୍କ। ତ ତୁମେମାନେ କମେଣ୍ଟ ମାଧ୍ୟମରେ ଏହାର ଆନ୍ସର୍ ଜଣାଇବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି ପିଲାମାନେ, thank you.